ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଭଦ୍ରକ। ଭଦ୍ରକରେ ପ୍ରସିଦ୍ଧ କାଳୀ ପୂଜା ଚାଲିଛି। ଯେମିତି କଟକରେ ଦଶହରା, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା। କଟକ ଦଶହରାର ଭିଡ଼ିଓ ହେଇଛି, ଢେଙ୍କାନାଳ ଲକ୍ଷ୍ମୀ ପୂଜାର ବି ଭିଡ଼ିଓ କରିଛି। ତ କାଳୀ ପୂଜା ବାକି ଥିଲା ଭଦ୍ରକ କାଳୀ ପୂଜା ଦେଖିବାର। ତ ଆମେ ସେଥିପାଇଁ 6 ଜଣ ବାହାରିଲୁ ଯିବା ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଟ୍ରେନ୍ରେ ଗଲୁ। ଟ୍ରେନ୍ର ଗହଳି ଦେଖନ୍ତୁ। ଟ୍ରେନ୍ରେ ଛଟ୍ ପୂଜା ଆଗକୁ ଥିଲା ବୋଲି ସବୁ ବିହାରୀ ସମ୍ପ୍ରଦାୟ ମାନେ ସବୁ ଯାଉଥିଲେ ବିହାର। ଆମେ ସେଇ ପୁରୀ ପାଟନା ଟ୍ରେନ୍ରେ ବସିକି ଗଲୁ ଭଦ୍ରକ। କେତେ ଭିଡ଼ ସେ ଟ୍ରେନ୍ରେ ଲାଗିଥିଲା। ଯାହା ହଉ, ଠେଲା ପେଲା ହେଇକିନା ବହୁତ କଷ୍ଟରେ ଆମେମାନେ ପହଞ୍ଚିଗଲୁ ଭଦ୍ରକରେ। ଭଦ୍ରକରେ ପହଞ୍ଚିଗଲା ପରେ ତ ଜାଣିଲୁ ଯେ ଭଦ୍ରକ ଷ୍ଟେସନ ପାଖାପାଖି ହିଁ ଚରମ୍ପା ବଜାରରେ କାଳୀ ମେଲଣ ସବୁ ଲାଗିଥାଏ। ବଜାର ଘାଟ ଖାଲି କାଳୀଙ୍କର ମୂର୍ତ୍ତି ସେଠି ଅଛି, ମେଢ଼ ବି ଅଛି, 5-7 ମେଲଣ ମେଢ଼ ଅଛି। ତାକୁ ହିଁ ଦେଖିବା ପାଇଁ ହିଁ ସବୁ ଚାଲେ ବଜାର। ଆଉ ବଜାର ପୁରା ବାଲିଯାତ୍ରା ଭଳିଆ ବଡ଼ ବଡ଼ ଦୋକାନ ବଜାର ସବୁ ଅଛି। ତ ଆମେ ବାହାରିଲୁ ଷ୍ଟେସନ ବାହାରକୁ। ଷ୍ଟେସନ ବାହାରକୁ ଗଲା ପରେ ଜାଣିଲୁ ଯେ ବାହାରେ ପୁରା ଲାଇନ୍ ହେଇକିନା ସବୁ ଲାଗିଥାଏ।
ବଢ଼ିଆ ବଢ଼ିଆ ଗେଟ୍ ବି ସବୁ ଏଇଠି ହେଇଛି।
ନ୍ୟାସନାଲ୍ ହାଇୱେ 16 ନମ୍ବର ଜାତୀୟ ରାଜପଥ ଓ ଟ୍ରେନ୍ ଷ୍ଟେସନ ମଝିଆ ମଝି ଯେତିକି ଜାଗା ଅଛି, ସେହି ଜାଗା ଭିତରେ ହିଁ ସବୁ ମେଳା ପଡ଼ିଆ ସବୁ ପଡ଼ିଥାଏ।
ଗେଟ୍ ପଛପଟେ କଣ ଅଛି, ଆଗକୁ ଗଲେ ଦେଖାଯିବ ଭିତରେ ପଶିକି ଯିବୁ। ଚାଲ,
ତାରି ଭିତରେ ସବୁ ଦୋକାନ ବଜାର ହେଇଥାଏ। ଆହୁରି ସେପଟକୁ ବି ଅଛି, ହାଇୱେ ସେପଟକୁ ବି ଅଛି।
ଆରମ୍ଭ ହେଲା ମେଳା ପଡ଼ିଆ
ଆଉ ଷ୍ଟେସନ ସେପଟେ ବି, ଷ୍ଟେସନ ଏପଟେ ଯେତିକି ଚରମ୍ପା ବଜାରରେ ଯେତିକି ଅଛି ମେଢ଼ ଘର, ତା ସେପଟକୁ ବି ଗୋଟାଏ ମେଢ଼ ଘର ଅଛି।
ଟାଟୁ ଟାଟୁ କଣ କରିବ?
ତାଙ୍କୁ ପଚାରି ବୁଝିଲୁ, କିନ୍ତୁ ସେପଟକୁ ଆଉ ଯାଇ ହେଲାନି।
ତ ରବର ଷ୍ଟାମ୍ପ ଅଛି, ଚାପିଦବ ଆଉ ତମେ କାହିଁ ଟାଟୁ କରିବ ନା କଣ?
ତ ଆମେ ମେଳା ପଡ଼ିଆ ବୁଲିବା ପାଇଁ ବାହାରିଲୁ। ମେଳା ପଡ଼ିଆରେ ପ୍ରଥମ ବୁଲୁ ବୁଲୁ ଦେଖିବାକୁ ଗଲୁ, ଏଇ ସବୁ ଟାଟୁ କରୁଛନ୍ତି। ପାଖରେ ବସିକିନା ସବୁ ଟାଟୁ କରୁଛନ୍ତି। ଇଏ ଦେଖନ୍ତୁ, ଜଣେ ଟାଟୁ କରୁଛନ୍ତି ହାତରେ। ଟାଟୁ କ'ଣ, ହାତରେ ସବୁ ଚିତ୍ର ଆଙ୍କନ୍ତି। ଯିଏ ଯାହାର ମନପସନ୍ଦର ଚିତ୍ର ଆଙ୍କନ୍ତି, କିଏ କାହାର ନାମ ଲେଖନ୍ତି, ଏମିତି ସବୁ ଟାଟୁ ହୁଏ। ତ ଇଏ ଗୋଟେ କଟକର ପ୍ରସିଦ୍ଧ ଠୁଙ୍କାପୁରୀ ଦୋକାନ ବି ଆମେ ଦେଖିଲୁ। ବଡ଼ ଦୋକାନ ଗୋଟେ ହେଇଥିଲା। ଆଉ ଲୋକ ମେଳା ଗହଳି, ଖାଲି ଲୋକ ଭର୍ତ୍ତି, ପ୍ରବଳ ଲୋକ ହୋଇଥିଲେ।
ଚାଲନ୍ତୁ, ମେଳା ପୁରା ଆରମ୍ଭ ହେଲା, ବୁଲିବା। ମେଢ଼ ଚାଲି ଚାଲିକି ବୁଲିବ, ବାଲିଯାତ୍ରା
ପଛିକି ବି ଲୋକ କମ୍ ଥିଲେ ବୋଲି କହୁଛନ୍ତି ସେଠାକାର ଲୋକମାନେ, କାହିଁକିନା କାର୍ତ୍ତିକ ମାସ ସୋମବାର ଥିଲା।
ପ୍ରବଳ ଭିଡ଼,
ଯେହେତୁ ସୋମବାରରେ ସାଧାରଣତଃ ମେଳା ମାନଙ୍କରେ ଟିକେ କମ୍ ଲୋକ ହୁଅନ୍ତି। ଆମର ବି ଏଠି ବାଲିଯାତ୍ରାରେ ସୋମବାରକୁ ଦେଖିବେ, ସୋମବାର ଗୁରୁବାର ଏମାନଙ୍କରେ ଏଇ ଦିନମାନଙ୍କରେ ଆଇଁଷ ବାର ନଥାଏ ବୋଲି ଟିକେ କମ୍ ଲୋକ ଥାଆନ୍ତି।
ପ୍ରବଳ ଭିଡ଼।
ପ୍ରାୟତଃ ଭିଡ଼ ହୁଏ ବୁଧବାର, ରବିବାର, ଶୁକ୍ରବାର। ଆଇଁଷ ଦିନମାନଙ୍କରେ ପ୍ରାୟ ମେଳାମାନଙ୍କରେ ଟିକେ ଅଧିକା ଲୋକ ହୁଏ। ସ୍ୱଭାବତଃ ଏଇଟା ହୁଏ। ସେଠି ବି ସେମିତି ଥିଲା। ଆମେ ସୋମବାର ଯାଇଥିଲୁ ଯେହେତୁ, ସେଠିକା ଲୋକ କହିବା ହିସାବରେ ଟିକେ ଆଜି ଟିକେ କମ୍ ଲୋକ ଅଛନ୍ତି ବୋଲି। ତା ପଛେକି ବି ବହୁତ ଲୋକ ଥିଲେ, ତାଙ୍କ ଏରିଆ ହିସାବରେ ବହୁତ ଲୋକ ଥିଲେ। ଦେଖନ୍ତୁ କେତେ ଲୋକ, ଗହଳି ପୁରା ପ୍ରବଳ, ପୁରା ଠେଲା ପେଲା ଲୋକ। ତା ସତ୍ତ୍ୱେ ଆମେ ବି ତାରି ଭିତରେ ହିଁ ବୁଲାବୁଲି କଲୁ। ଆମର ତ ମତଲବ ଥିଲା ଯେ ମାଆଙ୍କର ଯେଉଁ ପ୍ରସିଦ୍ଧ ଆମେ ଶୁଣିଛୁ ଭଦ୍ରକରେ ଯେ କାଳୀ ମାଆଙ୍କର ପ୍ରସିଦ୍ଧ ଯାତ୍ରା ହୁଏ, ତ ପୂଜା ବି ବହୁତ ବଡ଼ ଆକାରରେ ହୁଏ, ମେଢ଼ ବି ବଡ଼ ବଡ଼ ହୁଏ ବୋଲି ସେଇଆ ଶୁଣିକିନା ଆମେ ଯାଇଥିଲୁ ଦେଖିବା ପାଇଁ। ମେଳା ଭିତରେ ବୁଲାବୁଲି କରିସାରିଲା ପରେ, ବହୁତ ଦୂର ବୁଲାବୁଲି କଲା ପରେ ଦେଖିଲୁ ଗୋଟିଏ ତୋରଣ, ବହୁତ ବଡ଼ ବଢ଼ିଆ ସୁନ୍ଦରିଆ ତୋରଣଟା ଗୋଟେ ହେଇଥିଲା। ଏଇ ଦେଖନ୍ତୁ, ବଢ଼ିଆ ତୋରଣଟା ହେଇଛି। ଆରି ଭିତରେ ଅଛି ମାଆଙ୍କର ଗୋଟିଏ ମୂର୍ତ୍ତି। ଆମେ ଜାଣିବାକୁ ପାଇଲୁ, ତ ପଚାରି ବୁଝିଲୁ। ସେମାନେ ପାଖ ଲୋକ ସବୁ ଆମକୁ କହିଲେ, ଦୋକାନୀ ବାଲା, ଯେ ପାଖରେ ପାଖରେ କେତୋଟି ମେଢ଼ ଘର ଅଛି, ଯାଆନ୍ତୁ ଦେଖିବେ।
ବୁଲିଲା ପରେ ଗୋଟିଏ ମେଢ଼ ଘର ଆମେ ଦେଖିବାକୁ ପାଇଲୁ।
ତ ଇଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଗୋଟିଏ ପ୍ରଥମ ତୋରଣ ପାଖରେ।
ବଢ଼ିଆ ହେଇଛି, ଗେଟ୍ ହେଇଛି।
ତାରି ଭିତରେ ଅଛି ମାଆଙ୍କର ସୁନ୍ଦର ମୂର୍ତ୍ତି ଅଛି।
101 ବର୍ଷ ସେଲିବ୍ରେସନ ମା କାଳୀ ପୂଜା।
ତା ଭିତରେ ଆହୁରି କ'ଣ କ'ଣ ସବୁ ଅଛି, ଯିବା ଭିତରକୁ ଗଲେ ଦେଖିବା, ଜାଣିପାରିବା ଭିତରେ କ'ଣ କ'ଣ ଅଛି। ସେଥିପାଇଁ ଭିତରକୁ ଯିବାକୁ ପଡ଼ିବ। ତ ଭିତରକୁ ଚାଲନ୍ତୁ ଯିବା। ଇଏ ହେଉଛି ଏଣ୍ଟ୍ରି ଗେଟ୍।
ମେଢ଼ ଘର ଭିତର ଦୃଶ୍ୟ ଇଏ।
ଭିତରକୁ ଆମେ ପଶିଲେ ଦେଖନ୍ତୁ କେତେ ବଢ଼ିଆ ପେଣ୍ଡାଲ ସଜା ହେଇଛି।
ଭିତରଟା ଦେଖିଲେ କେତେ ବଢ଼ିଆ ହେଇଛି, ଚାଙ୍ଗା ହେଇଛି।
ଏଇ ବାଁ ପଟେ ମାଆଙ୍କର ମୂର୍ତ୍ତି ଅଛି। ଆହୁରି ବି ସାମ୍ନାରେ କେତେ ଗୁଡ଼ିଏ ସବୁ କ'ଣ କ'ଣ ସବୁ କରାହେଇଛି, ଯିବା ପାଖକୁ ଗଲେ ଜଣାପଡ଼ିବ।
ଏପଟେ ସବୁ ଠିଆ
ଏଇଠି ଗୋଟିଏ ରାମ ଲକ୍ଷ୍ମଣ କ'ଣ ଘେରେଇକି ଅଛନ୍ତି। ହଁ, ଏଟା ଜଣାପଡ଼ିଲା।
ଏଟା ବିଭୀଷଣଙ୍କର ରାଜ୍ୟାଭିଷେକ
ଏଟା ହେଉଛି ବିଭୀଷଣଙ୍କର ରାଜ୍ୟାଭିଷେକ।
ଆଜି ନା
ବିଭୀଷଣଙ୍କର ରାଜ୍ୟାଭିଷେକ କରାହେଇଛି। ଏଇଟା ଗୋଟେ ଜରାସନ୍ଧ ବଦ୍ଧ। ଭୀମ ଯେତେବେଳେ ଜରାସନ୍ଧକୁ ଦି ଫଡ଼ା କରିଦେଇଥିଲେ, ଗୋଡ଼କୁ ଧରିକି ଫାଡ଼ି ଦେଇଥିଲେ କୃଷ୍ଣଙ୍କ ଆଦେଶରେ, ଏଇଟା ସେଇଟା ଗୋଟେ କରାହେଇଛି।
ନା ଜରାସନ୍ଧ ବଧ
ଆଉ ଗୋଟିଏ କ'ଣ ସାଇଡ଼୍ରେ କ'ଣ ଅଛି, ଏଇଟା ଅଘାସୁର ବଧ। କୃଷ୍ଣ ଯେଉଁ ଅଜଗର ସାପକୁ ଫାଡ଼ି ଦେଇଥିଲେ, ସେଇଟାର ଗୋଟେ ଦୃଶ୍ୟ।
ସବୁ ଗୋଟେ କରାହେଇଛି।
ଏମିତି ମାଆଙ୍କର ପୂଜା ପାଖରେ ଗୋଟେ ଗୋଟେ ସବୁ କରାହେଇଛି, ଠାକୁରଙ୍କର ସବୁ ଲୀଳା ବର୍ଣ୍ଣନା କରାହେଇଛି ଦେଖିବା ପାଇଁ।
ତା ଶେଷରେ ଇଏ
ଏ ହେଉଛି ମାଆଙ୍କର ମୂର୍ତ୍ତି, କାଳୀ ମାଆଙ୍କର ବଢ଼ିଆ ମୂର୍ତ୍ତିଟି କରାହେଇଛି, ବଡ଼ ମୂର୍ତ୍ତିଟି ହେଇଛି। ଆଉ ମେଢ଼ ଜରି ମେଢ଼, ମୁକୁଟ ବି ଜରି ମେଢ଼, ଜରି ମୁକୁଟ। ସେଠି ପ୍ରସାଦ ମିଳୁଥିଲା, ଅନ୍ନ ପ୍ରସାଦ, ମିଠା ଅନ୍ନ ପ୍ରସାଦ ଟିକେ ମିଳୁଥିଲା। ମୋତେ ବି ଟିକେ ମିଳିଲା। ଯାହା ହଉ, ମାଆଙ୍କ ପ୍ରସାଦ ଟିକେ ମିଳିଲା, ଟିକେ ଖୁସି ଲାଗିଲା।
ମେଢ଼ ଦେଖିଲୁ, ଆଉ କେଇଟା ମେଢ଼ ଦେଖିପାରିଥିଲୁ, ଚାଲିଯିବା ଦେଖିବା।
ଖାଇଲୁ, ଖାଇ ପିଇକିନା ସେଇଠୁ ସେଇ ମେଢ଼ ଘରୁ ବାହାରି ଆସିଲୁ ଆଉ ଗୋଟେ ଦ୍ୱିତୀୟ ମେଢ଼ ଘରକୁ ଯିବା ପାଇଁ।
ଜମା ଆମେ ଗୋଟାଏ ମେଢ଼ ଏତେ ବୁଲିଲା ପରେ ଗୋଟାଏ ମେଢ଼ ଦେଖିଲୁ। ମେଢ଼ ଘର ବହୁତ ବଢ଼ିଆ ସଜେଇଛନ୍ତି, ଦେଖନ୍ତୁ ପଛପଟେ ବହୁତ ବଢ଼ିଆ ମେଢ଼ ଘର ସଜା ହେଇଛି।
ଏ ହେଉଛି ସେଇ ମେଢ଼ ଘରର, ଦେଖନ୍ତୁ ମୁଣ୍ଡ ଉପରେ ଯେଉଁ ଅଛି, ବଢ଼ିଆ ମେଢ଼ ଘରଟି ହେଇଥିଲା। ତୋରଣ ବହୁତ ବଡ଼ ବଡ଼ ତୋରଣ ବି ଏଠି କରାହେଉଛି, କିନ୍ତୁ ଚାନ୍ଦି ମେଢ଼ କିଛି ନାହିଁ। ପାଖାପାଖି ଯେଉଁ ଚରମ୍ପା ବଜାର ମାନଙ୍କରେ ଯେତିକି ସବୁ 5-7 ମେଢ଼ ଆମେ ଦେଖିଲୁ, କେଉଁଠି ଚାନ୍ଦି ମେଢ଼ ନାହିଁ।
ଛାଡ଼ନ୍ତୁ, ଯେତିକି ହେଇଛି ସେତିକି ଦେଖିବା। ଇଏ ଆଉ ଗୋଟିଏ ଦ୍ୱିତୀୟ ପେଣ୍ଡାଲ, ଜଗନ୍ନାଥ ମନ୍ଦିରଟିଏ ଅଛି ସାମ୍ନାରେ।
ବଢ଼ିଆ ସୁନ୍ଦର ମେଢ଼
ଇଏ ହେଉଛି ମାଆଙ୍କ ମୂର୍ତ୍ତି, କାଳୀ ମାଆଙ୍କର ବହୁତ ସୁନ୍ଦର ମୂର୍ତ୍ତିଟିଏ। ମୂର୍ତ୍ତିଙ୍କ ସୁନ୍ଦର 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 ମୂର୍ତ୍ତି ସବୁ ଏଠି କରା ବି ହେଉଛି। ବଢ଼ିଆ ବଢ଼ିଆ ମେଢ଼ ବି ସବୁ ଅଛି। ଜରି ମେଢ଼ ହେଲେ ବି କ'ଣ ହେଲା, ବହୁତ ସୁନ୍ଦର ମେଢ଼ ମାଆଙ୍କର। ଆଉ ପାଖରେ ପାଖରେ ଏଇଟା ଆଉ ଗୋଟିଏ, ଏଇଟା 3 ନମ୍ବର ମେଢ଼। ମେଢ଼ ଘରର ଏଇଟା ତୋରଣଟି। ଏଇଟା ଷ୍ଟେସନକୁ ଲାଗିକି ଏଗୁଡ଼ା ସବୁ ଅଛି। ଏଇଟା ଷ୍ଟେସନକୁ ପୁରା ଭଦ୍ରକ ଷ୍ଟେସନକୁ ଲାଗିକି, ଏଇ ଯେଉଁ ମେଢ଼ ଘରଟି ପୁରା ଭଦ୍ରକ ଷ୍ଟେସନକୁ ଲାଗିକି ଅଛି। ଷ୍ଟେସନ ନ କହିବାକୁ ଗଲେ ଏ ମୂର୍ତ୍ତି ବି ସେଇ ଷ୍ଟେସନ ତୋରଣ ଭିତରେ ବଢ଼ିଆ ସୁନ୍ଦର ମୂର୍ତ୍ତିଟିଏ ମାଆଙ୍କର କରାହେଇଛି। ମେଢ଼ ଦେଖନ୍ତୁ, ମେଢ଼ ବି ଛୋଟିଆ ମେଢ଼ଟି କିନ୍ତୁ ବହୁତ ବଢ଼ିଆ, ବହୁତ ସୁନ୍ଦର। ଏଇଠି ପାଖରେ ଆହୁରି ଗୋଟିଏ କାମଧେନୁଙ୍କର ମୂର୍ତ୍ତିଟିଏ କରାହେଇଛି, ଗାଈ ମା କାମଧେନୁ ତାଙ୍କର ମୂର୍ତ୍ତିଟିଏ କରାହେଇଛି। ବଢ଼ିଆ ବଢ଼ିଆ ମୂର୍ତ୍ତିଟିଏ କରାହେଇଛି। ଋଷିମାନେ ପୂଜା କରୁଛନ୍ତି। ଭଲ ଭଲ ସବୁ କାରୁକାର୍ଯ୍ୟ କାମ ବି ସେଠି ସବୁ ଲୋକମାନଙ୍କୁ ଦେଖିବା ପାଇଁ। ଏଇଟା ଗୋଟେ ଆଜିକର ଯେଉଁ କଲିକତାରେ ଯେଉଁ ଘଟଣା ଘଟିଥିଲା ତାକୁ ବି ଗୋଟେ କରାହେଇଛି ଲୋକମାନଙ୍କୁ ଦେଖିବା ପାଇଁ। ଏଇ ହେଉଛି ସେଇ ତୋରଣଟି, ବଡ଼ ତୋରଣଟି। ମୁଁ ପାଖରୁ ସୁଟିଂ କରି ହେଲାନି, ମୁଁ ଦୂରକୁ ଆସିକିନା ସୁଟିଂ କରିଥିଲି, ମୋବାଇଲରେ କ୍ୟାପଚର୍ ହେଲା ନାହିଁ। ବଢ଼ିଆ ମେଢ଼ଟି, ମେଢ଼ ଘରଟି ହେଇଥିଲା, ତୋରଣଟି ବଡ଼ ତୋରଣଟି। ତ ସେଠୁ ଆମେ ପୁଣି ଗଲୁ ଆଗକୁ ବୁଲିବା ପାଇଁ। ବଡ଼ ବଡ଼ ଏରିଆଟା ଅଛି ତାରି ଭିତରେ।
ଆଉ ଗୋଟେ ଛୋଟିଆ ମେଢ଼ ଘରଟେ ଏଇଟା।
ତ ଆମେ ସେଇଠୁ ବାହାରିକିନା ଆସିଲୁ ଆଉ ଗୋଟିଏ ମେଢ଼ ଘର ଦେଖିବା ପାଇଁ।
ତା ଭିତରେ ବି ଅଛନ୍ତି, ମାଙ୍କ ମୂର୍ତ୍ତି ଅଛି।
ଇଏ ଦେଖନ୍ତୁ ସାମ୍ନାରେ ଯେଉଁ ଦେଖାଯାଉଛି, ଇଏ ଆଉ ଗୋଟିଏ ମେଢ଼ ଘର, ଛୋଟିଆ ଘରଟେ, ତା ଭିତରେ ଅଛନ୍ତି ମାଆଙ୍କର ମୂର୍ତ୍ତିଟିଏ।
ଯିବା ଆଗକୁ ଏବେ ଦେଖିବା।
ଆଉ ମେଳାର କୌଣସି ଗୋଟେ ସ୍ୱତନ୍ତ୍ର ପଡ଼ିଆ କିଛି ନାହିଁ। ଆମର ଯେମିତି ବାଲିଯାତ୍ରା ପଡ଼ିଆ ଅଛି, ସେମିତି ଗୋଟେ ପଡ଼ିଆ କିଛି ନାହିଁ। ସେହି national highway area, national highway station area ଭିତରେ ହିଁ ଯେତିକି ଜାଗା ଅଛି ଚରମ୍ପା ବଜାର ଭିତରେ, ସେଇ ଭିତରେ ହିଁ ମେଳା ଲାଗି ରହିଥାଏ। ଆଉ ଏତେ ବଡ଼ ଯେଉଁ କୁହନ୍ତି ଏତେ ବଡ଼, ସେମିତି କିଛି ବଡ଼ ଆକାରର ଇଏ ନୁହେଁ। ଲୋକ ଗହଳି ପ୍ରବଳ, ଯେ ଗାଁ ମଫସଲର ପାଖ ଆଖ ଲୋକମାନେ ସବୁ ଆସନ୍ତି। 10 ଦିନ ଧରି ଚାଲେ ଯାତ୍ରା, କାଳୀ ପୂଜାରୁ 10 ଦିନ ଧରିକି ଚାଲେ। ତାପରେ ସବୁ ମେଢ଼ ଗୁଡ଼ିକୁ ଭସାଣ କରାହୁଏ। 10 ଦିନ ଧରି ଚାଲେ, ଲୋକ ଗହଳି ପୁରା ଲାଗି ରହେ। 10 ଦିନ ଯାକ ଲୋକ ଗହଳି ଲାଗି ରହେ। ଯେମିତି ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, କଟକର ଦୁର୍ଗା ପୂଜା, ସେମିତି ଭଦ୍ରକର କାଳୀ ପୂଜା ବି ପ୍ରସିଦ୍ଧ ନା, ପ୍ରସିଦ୍ଧ ନାଁ ଅଛି ତ। କିନ୍ତୁ ଚକ୍ରି ଯେଉଁ ଦୋଳି ଏଗୁଡ଼ା ସବୁ ଏତେ ବେଶୀ ନାହିଁ। ଗୋଟିଏ ବୋଲି ଚକ୍ରି ଆମେ ଦେଖିବାକୁ ପାଇଲୁ ସେଇ ଚରମ୍ପା ବଜାର ପାଖରେ। ଇଏ ଆଉ ଗୋଟିଏ ମେଢ଼ ଘର ଦେଖନ୍ତୁ, ସୁନ୍ଦର ତୋରଣ ଗୁଡ଼ା ବଢ଼ିଆ ବଢ଼ିଆ ତୋରଣ ସବୁ କରିଛନ୍ତି। ଜାଗା ଅଛି, ପ୍ଲେସ୍ ଅଛି, ସେଥିପାଇଁ ସବୁ ତୋରଣ ବି ବଡ଼ ବଡ଼ କରିଛନ୍ତି। ଇଏ ଆଉ ଗୋଟେ ସୁନେଲି କଲର ବଢ଼ିଆ ତୋରଣଟି ହେଇଛି, ବଢ଼ିଆ ହେଇଛି ତୋରଣ ଗୁଡ଼ା। ଆଉ ଇଏ ଆଉ ଗୋଟେ ତାରି ଭିତରେ, ସେଇ ତୋରଣ ଭିତରେ ଏ ମାଆଙ୍କର ମୂର୍ତ୍ତିଟିଏ, ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ କରିଛନ୍ତି। ଆ ପଛରେ ମେଢ଼ ନାହିଁ, କିନ୍ତୁ ବଢ଼ିଆ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ପେଣ୍ଡାଲ। ଦେଖନ୍ତୁ କେତେ ବଢ଼ିଆ ପେଣ୍ଡାଲ। ଭଦ୍ରକରେ ମା କାଳୀଙ୍କର ପ୍ରସିଦ୍ଧ ଗୋଟିଏ ଭଦ୍ରକାଳୀ ମନ୍ଦିର ଅଛି, ଯେଉଁଠିକି କଚେରୀ ବଜାର ପାଖରେ। ସେଠିକି ଆମେ ଆଉ ଯାଇପାରିଲୁ ନାହିଁ, କାହିଁକିନା ଆମ ପାଖରେ ସମୟ ନଥିଲା ଆଉ ଡେରି ବି ହେଇଯାଇଥିଲା। ତ ସେଥିପାଇଁ ଆମେ ସେଇ ପାଖ ଆଖରେ ବୁଲାବୁଲି କଲୁ। ସେତିକି ତ ବୁଲୁ ବୁଲୁ ଆମର ଗୋଡ଼ ହାତ କ'ଣ ହେଇଗଲା, କାହିଁକିନା ଟ୍ରେନରେ ଧକ୍କାମକା ଠିଆ ହେଇ ହେଇକିନା ଆସିଲୁ। ତାପରେ ଏଠି ବୁଲିଲା ବେଳକୁ ଆମର ଗୋଡ଼ ହାତ ସେତେବେଳକୁ ବିନ୍ଧିଲାଣି, ଆଉ ସେଠିକି ଆଉ ମନ୍ଦିରକୁ ଯାଇପାରିଲୁନି। ପାଖ ଆଖରେ ଯେତିକି ବୁଲାବୁଲି କରିବା କଥା ବୁଲିଲୁ। ଇଏ ହାଇୱେ ସାଇଡ଼୍ଟା ଦେଖନ୍ତୁ, ନ୍ୟାସନାଲ୍ ହାଇୱେ 16 ନମ୍ବର ଜାତୀୟ ରାଜପଥ ସାଇଡ଼୍ରେ ଦୋକାନ ବଜାର ସବୁ ଲାଗିଛି। ଏଇଟା ଅଣ୍ଡରପାସ୍ଟା, ଅଣ୍ଡରପାସ୍ ପାଖାପାଖି ସବୁ, ଭଦ୍ରକ ଅଣ୍ଡରପାସ୍ ପାଖାପାଖି ଏସବୁ ଦୋକାନ ବଜାର ସବୁ ଲାଗିଛି। ଏସବୁ ଉଠା ଦୋକାନ ହିଁ ସବୁ ପଡ଼ିଥାଏ ମେଳାମାନଙ୍କରେ। ଆମକୁ ସେତେବେଳୁ ପ୍ରବଳ ଭୋକ କଲା ବୁଲି ବୁଲିକିନା। ତାପରେ ଆମେମାନେ ଗୋଟେ ହୋଟେଲ ଖୋଜୁଥିଲୁ, ଭଲ ହୋଟେଲ ଯେଉଁଠିକି ଖାଇକିନା ଆମେ ଆମକୁ ଫେରିଯିବୁ କଟକ ବୋଲି। ଏ ଦେଖନ୍ତୁ ଆଉ ଗୋଟିଏ ବାଉଁଶ ରାଣୀ, ଆକୁ କୁହନ୍ତି ବାଉଁଶ ରାଣୀ। ଏ ଯେଉଁ ଝିଅଟି ଦଉଡ଼ି ଉପରେ ବାଉଁଶଟେ ଧରିକିନା କେତେ ବଢ଼ିଆ କଳାକୃତି ଦେଖାଉଛି। ମୁଣ୍ଡରେ ତିନିଟା ଚାରିଟା କଳସ ରଖିଛି ବି, କେତେ ବାଲାନ୍ସ ତାଙ୍କର ଦେଖନ୍ତୁ। ବଢ଼ିଆ ଲାଗିଲା, ଏଇଟା ବି ଦେଖିକି ଭଲ ଲାଗିଲା। ତାପରେ ଆମେ ଗଲୁ ସାହୁ ହୋଟେଲ ଖାଇବା ପାଇଁ। ସେଇ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଭଲ ହୋଟେଲଟି, ଭଲ ଖାଇବା ବି ଦେଲା ଆମକୁ। ଖାଇଲୁ, ଖାଇ ପିଇକି ବାହାରିଗଲୁ ଆମେ ଆମ ଗନ୍ତବ୍ୟ ସ୍ଥଳକୁ, ଷ୍ଟେସନ ପଳେଇଲୁ, କାହିଁକିନା ଆମର 10:45ରେ ଟ୍ରେନ୍ ଥିଲା କଟକ ଯିବା ପାଇଁ।
ଖାଇଲୁ ସାହୁ ହୋଟେଲରେ। ସାହୁ ହୋଟେଲ ଗୋଟେ ପାଇଲୁ ଭଦ୍ରକରେ। ସେଠି ବସି ଖାଇଲୁ।
ସେଥିପାଇଁ ଆମେ ପଳେଇଲୁ।
ଖାଇସାରିକି ଆମେ ବାହାରିଲୁ ଏବେ ଆମର କଟକ ଯିବା।
ଆଉ ସେତେବେଳେ ଗୋଡ଼ ହାତ ତ ବିନ୍ଧିଲାଣି, ସେଥିପାଇଁ ପଳେଇଲୁ, ଗଲୁ ଷ୍ଟେସନରେ ବସିଲୁ।
10:45ରେ ଟ୍ରେନ୍ ଅଛି।
ଆମେ ଆମ ଟ୍ରେନ୍କୁ ଅପେକ୍ଷା କରିଥିଲୁ। ଟ୍ରେନ୍ ଟିକେ ଲେଟ୍ରେ ଆସିଲା, 11:10ରେ ଆସିଲା।
10:45ରେ ଟ୍ରେନ୍ ଅଛି, ଟ୍ରେନ୍ରେ ବସିକି ଆମେ ଯିବୁ। ଆଉ
ତାପରେ ଆମେ ଟ୍ରେନ୍ରେ ବସିକି ଆସିଲୁ କଟକ।
ଏଟା ହେଉଛି ହାଇୱେ ସାଇଡ଼୍ଟା।
କଟକରେ ଆସି ପହଞ୍ଚିଲା ବେଳକୁ ହେଲାଣି ରାତି 1:10, 2 ଘଣ୍ଟା ଲାଗିଲା। ତ ଏ ଦେଖନ୍ତୁ ଚକ୍ରିଟେ ଏଠି ଅଛି, ଏ ଗୋଟିଏ ବୋଲି ଚକ୍ରି ଏଠି ପଡ଼ିଥିଲା। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ବିଶ୍ୱ।